କରୋନାର ଭୟଙ୍କର ସ୍ଥିତି, ତଥାପି ଉତ୍ତମ ଚିକିତ୍ସା ପରେ ଆରୋଗ୍ୟ ଲାଭ କରିଛନ୍ତି କୋଭିଡ ରୋଗୀ। କିମ୍ସରେ ଚିକିତ୍ସିତ ହୋଇ ଘରକୁ ଫେରିଥିବା ଅନେକ ରୋଗୀ ଡାକ୍ତର, ସ୍ୱାସ୍ଥ୍ୟକର୍ମୀ ଓ କର୍ମଚାରୀଙ୍କ ପରିଶ୍ରମ ସହଯୋଗକୁ ପ୍ରଶଂସା କରିଛନ୍ତି। କରୋନା ସଂକ୍ରମିତଙ୍କୁ କିମ୍ସ କୋଭିଡ ହସ୍ପିଟାଲରେ ନିଆଯାଉଥିବା ଯତ୍ନ ପାଇଁ ବେଶ୍ ପ୍ରଶଂସା କରାଯାଉଛି।
10 ଦିନ ହେଇଗଲାଣି ଆଡ଼ମିଟ୍ ହେଇଥିଲି ଏଠି। କୋଭିଡ଼ ହେଇଛି ଟିକେ, ମୋ ମିସେସ୍ଙ୍କର ବି ହେଇଥିଲା, ତାଙ୍କର ଜାଣିଲୁ 15 ଡେଜ୍ ଆଗରୁ। ତାପରେ ତାଙ୍କୁ ଆଡ଼ମିଟ୍ କରିବା ବେଳକୁ ମୋର ବି ହେଇଯାଇଥିଲା। ସୋ ଦୁଇ ଜଣ ଆମେ ଆସିଥିଲୁ ଏଠି। ଏଇଠି କିମ୍ସର ଯେଉଁ ରୋଜ୍ ଗାର୍ଡ଼େନ୍ ଯେଉଁ ଫ୍ୟାସିଲିଟିଟା ଅଛି, କେୟାର ଫ୍ୟାସିଲିଟି, ସେଇଠି ଆଡ଼ମିଟ୍ ହେଇଛି। ଏଇଠି ଆକ୍ଚୁଆଲି ମୁଁ ଆମ୍ ଭେରି ହ୍ୟାପି କି ଯେଉଁ ସର୍ଭିସ୍ ଏଇଠି ରାଇଟ୍ ଫ୍ରମ୍ the beginning, ଯେଉଁ ରିସେପସନ୍ରୁ ଆସିକିନା ଯେଉଁ କେୟାର ନେଇଛନ୍ତି, ବହୁତ ବଢ଼ିଆ। Doctors very nice, nursing staff ତ ବହୁତ ମେଟିକୁଲସ୍, ବହୁତ କେୟାରିଂ, ଅଲ୍ the time ପୁରା ହେଲ୍ପଫୁଲ୍ ଆଣ୍ଡ ଏଣ୍ଟାୟାର ଷ୍ଟାଫ୍, ମୁଁ କହୁଛି ଯେଉଁ ବି ଷ୍ଟାଫ୍ ଏଠି କାମ କରୁଛନ୍ତି, they been very responsive and helpful. ଏକଦମ ଭଲ ହେଇକିନା, ମାନେ ବହୁତ ଖୁସି ଲାଗୁଛି କି ୱିଥ୍ the care that ସବୁ ଇମ୍ପ୍ରୁଭ୍ ହେଇଛି, ଭଲ ଲାଗୁଛି। କଣ୍ଡିସନ୍ ମିସେସ୍ଙ୍କର ଟିକେ ବହୁତ ହାଇ ଫିଭର ଥିଲା, 8-9 ଦିନ ହେଇଯାଇଥିଲା, she was not well at all. ତାପରେ ରିକଭରି ବହୁତ ଇମିଜିଏଟ୍ ହେଲା, immediately day by day improve ହେଲା ଆଉ 8 ଦିନ ପରେ she is perfectly all right.
ମୁଁ 26 ତାରିଖ ଏଠି ଆଡ଼ମିସନ୍ ନେଲି। 26 ତାରିଖ 7 ଦିନ ପୂର୍ବରୁ ଆଫେକ୍ଟେଡ଼ ଥିଲି। ମୁଁ ଭଦ୍ରକ ଟ୍ରିଟମେଣ୍ଟ ହେଉଥିଲି ଆଉ ମୋର ଅକ୍ସିଜେନ୍ ଲେଭେଲ୍ କମିଗଲା ଆଉ ବାଧ୍ୟ ହେଇ ପଳେଇ ଆସିଲି ଏଠି। ଏଠି ବହୁତ ବଢ଼ିଆ ଟ୍ରିଟମେଣ୍ଟ। ଏଠି ଆମ ଘରେ ଲୋକ କେହି ନାହାନ୍ତି, ସବୁ ସେ ଇନଷ୍ଟିଟ୍ୟୁସନ୍ ସବୁ କରୁଛି ଆଉ ଟ୍ରିଟମେଣ୍ଟ ବହୁତ ବେଟର୍ ଥିଲା।